ଯାଇକି ଅନରେବଲ ପ୍ରେସିଡେଣ୍ଟ ଇଣ୍ଡିଆର ପ୍ରୋଗ୍ରାମ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ଜାଗାରେ ଚାଲିବ। ଆଉ ଏ ଭିଜିଟକୁ ନେଇକି କମିଶନରେଟ୍ ପୋଲିସ ତରଫରୁ ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ ଆଉ ଭୁବନେଶ୍ୱରର, ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି। और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ, ସେସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସୁରକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାରକେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ୍ଡ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ ଯେଉଁ ନର୍ମାଲ ଟ୍ରାଫିକ୍ ଆଉ ନର୍ମାଲ ପବ୍ଲିକ୍ ଅଛି, ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ ପ୍ଲାନ୍ ଆମେ କରିଛୁ। ଆମର ଆରେଞ୍ଜମେଣ୍ଟରେ 12 ଜଣ ଆଡିସନାଲ DCP ଆଉ 25 ଜଣ ACP, 40 ଜଣ ଇନ୍ସପେକ୍ଟର, ପାଖାପାଖି 120 sub inspector, ASI, total 36 platoon force, QRT 2ଟା unit, STUର 2ଟା unit, traffic ପାଇଁ ସ୍ୱତନ୍ତ୍ର 160 ପର୍ସନାଲ ଆଉ ହୋମଗାର୍ଡ 150 ସେମାନଙ୍କୁ ମୁତୟନ କରାଯିବ। ୟାଙ୍କ ସାଙ୍ଗରେ ଆମ୍ବୁଲାନ୍ସ और ଫାୟାର ଷ୍ଟାଫ୍ ବି ମଧ୍ୟ ଆମର କାରକେଡରେ ରହିବେ। ଯେତେ ବି ଭେନ୍ୟୁ ଅଛି, ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ, ସମସ୍ତଙ୍କର ଆଡ଼ଭାନ୍ସ କ୍ୟାରେକ୍ଟରିଷ୍ଟିକ୍ ଚେକିଂ କରାଯାଇଛି। ଯେତେ ବି ଇନଭାଇଟିସ୍ ସମସ୍ତେ ଆସିବେ, ସେମାନଙ୍କର ମଧ୍ୟ